ପୁଣି ସାମ୍ନାକୁ ଆସିଲା ରାଜନୈତିକ ହିଂସା। କାକଟପୁରରେ ରାଜନୈତିକ ହିଂସାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକରେ ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। କିନ୍ତୁ ନିର୍ବାଚନ ପୂର୍ବରୁ ଆଳଙ୍ଗପୁର ପଞ୍ଚାୟତ ବେଗୁନିଆବସ୍ତ ଗ୍ରାମର ପବିତ୍ର ସ୍ୱାଇଁଙ୍କୁ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ମାରପିଟ୍ କରିବା ସହ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଏନେଇ ପବିତ୍ର ସ୍ୱାଇଁ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି।
ରାତି 10ଟାରେ ମୁଁ ଆମର ଗୋଟେ ମଠ ଅଛି ମା ନାରାୟଣୀଙ୍କ ମନ୍ଦିରରେ, ପ୍ରତି ସୋମବାର ସେଠି ମେଳା ହୁଏ। ସେ ମେଳାରେ ମୁଁ 10ଟା ଟାଇମ୍ରେ ଫେରୁଥିଲି ବ୍ୟସ୍ତ ଆଜ୍ଞା। ସେଠୁ ଫେରିବା ସମୟରେ ଆମ ମନ୍ଦିର ଶିବ ମନ୍ଦିର ଗଳିରେ ମୁଁ ଆସିବା ଟାଇମ୍ରେ ଆଜ୍ଞା, ସେ ମୋତେ ମୋର ଯେ ଦାଦା ପୁଅ ହେବ ତପୁ ସ୍ୱାଇଁ, ସେ ଅଚାନକ ଆସି ମୋତେ, ହେ କ'ଣ ବାଲେଶ୍ୱରରେ ଥିଲୁ, କୁଆଡ଼ୁ ଆସିଛୁ, ଏଠି କ'ଣ ବେଶୀ ଇଏ କରୁଛୁ, ଦେଖିବୁ ପେଲା ଠେଲା ମାରି। ତାପରେ ତା ବଡ଼ ଭାଇ ବାପି ସ୍ୱାଇଁ, ସେ ଗୋଟା ବ୍ଲେଡ଼ ମେଡ଼ିକାଲରେ ଶଙ୍ଖୁର ରହୁଛି, ସେଇଟାକୁ ଆଣି ତାପରେ ମୋ ସାନ ଭାଇକୁ ମାରିଲା, ତାପରେ ମୋ ପେଟରେ ଆଜ୍ଞା ମାରିଲା। ଏ କଥା କହିଲା ପରେ ତାଙ୍କ ବାପାମାନେ ଦୁଇ ଭାଇ ସେ ଏମିତି ହିଁ 4-5 ଜଣ ଲୋକ ଆସିଲେ, ତଡ଼ା ଠେଙ୍ଗା ବାଡ଼ି ତାପରେ ଖଣ୍ଡା ସବୁ ବାହାର କରି ଆମକୁ ଧମକିଆ ଧମକି ସବୁ କଲେ। ଯାହା ଆମର କ'ଣ କରିବୁ, ତୋର କେଉଁ ଥାନା, କିଏ କ'ଣ ବୁଝିବ, ଆମେ ଏ କଥା ବୁଝିବୁ। ଥାନାରେ ଆଜ୍ଞା FIR ଦେଲି। ତାପରେ ମୋତେ ସେମାନେ କହିଲେ ମେଡ଼ିକାଲ ଯାଇ ସାର୍ଟିଫିକେଟ୍ ଆଣିକିରି ଦେ। ମୁଁ ତାପରେ ମେଡ଼ିକାଲ ଯାଉଥିଲି, ଆପଣଙ୍କ ସାଥିରେ ଦେଖାହେଲା।